ଦିଲ୍ଲୀ ପହଞ୍ଚୁଛନ୍ତି ବିଶ୍ୱ ନେତା। ଜି-20 ବୈଠକ ପାଇଁ ପ୍ରସ୍ତୁତ ରାଜଧାନୀ। ଆସନ୍ତାକାଲି ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କାନାଡା ଓ ବ୍ରିଟେନ ପିଏମ୍ ମଧ୍ୟ ପହଞ୍ଚିବା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଏବଂ ବାଇଡେନଙ୍କ ମଧ୍ୟରେ ବୈଠକ। ଆସିବେନି ରୁଷ ଓ ଚୀନ ରାଷ୍ଟ୍ରପତି। ଆଲୋକମାଳାରେ ସଜେଇ ହୋଇଛି ସହର। ଜାପାନର ମୁନ୍ ମିଶନ। ଚନ୍ଦ୍ରକୁ ଯାନ ପଠାଇଲା ଜାପାନ। ଆଜି ସକାଳୁ ସଫଳ ଉତ୍କ୍ଷେପଣ। ଖରାପ ପାଗ ଯୋଗୁଁ ବାରମ୍ବାର ସ୍ଥଗିତ ରହୁଥିଲା ମିଶନ। 4 ମାସ ପରେ କରିବ ଲ୍ୟାଣ୍ଡିଂ। ଶୁଭେଚ୍ଛା ଜଣାଇଲା ଇସ୍ରୋ। ପୂର୍ବରୁ ସାଉଥ ପୋଲରେ ଅବତରଣ କରିସାରିଛି ଭାରତର ଚନ୍ଦ୍ରଯାନ 3। ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗ ଏଏସ୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ବାଲୁଗାଁ ସର୍କଲ ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସଙ୍କ ବିରୋଧରେ ଥିଲା ଅଭିଯୋଗ। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ଚାରି ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଛାନଭିନ। ନୟାଗଡ଼ରେ ବି ତନାଘନା। ଟ୍ରେନ୍ ସାମ୍ନାକୁ ଡେଇଁ ଆତ୍ମହତ୍ୟା କଲେ ଯୁବକ। ଲାଇଭ୍ ଚିତ୍ର ସିସିଟିଭିରେ କଏଦ। ବାଲେଶ୍ୱର ଷ୍ଟେସନର ଘଟଣା। ଏପଟେ ଖୋର୍ଦ୍ଧା କାଳୁପଡ଼ା ଘାଟ ରେଳ ଫାଟକରେ ଅଘଟଣ। ନିଶାସକ୍ତ ଅବସ୍ଥାରେ ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ ଯୁବକ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଦୁର୍ବଳ ହେଲା ଲଘୁଚାପ। ଆସନ୍ତାକାଲି ଯାଏଁ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି 13 ଜିଲ୍ଲାକୁ ସତର୍କତା। 9 ତାରିଖ ସୁଦ୍ଧା ପାଗରେ ଆସିବ ପରିବର୍ତ୍ତନ। 11ରୁ 13 ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ସିନେମା ଯବାନ। ରାତି 2ଟାରେ ବିଭିନ୍ନ ହଲ୍ରେ ଶୁଭ ମୁକ୍ତି। ସାରା ଦେଶରେ ଯବାନ କ୍ରେଜ୍। ଅଭିନୟରେ ଶାହରୁଖଙ୍କ ସହିତ ସାଉଥ ସୁପରଷ୍ଟାର ନୟନତାରା। ଭୁବନେଶ୍ୱରରେ ସବୁ ହଲ୍ ହାଉସଫୁଲ୍। କେକ୍ କାଟି ସେଲିବ୍ରେସନ କଲେ ଫ୍ୟାନ୍ସ।